ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଡେ ଟୁ ନାଇଟ୍ ପୁରା ଭ୍ଲଗ୍ ସେୟାର କରିବି। ତ ଆଶା କରୁଛି କି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ତ ସକାଳୁ ମୁଁ ଷ୍ଟାର୍ଟ କରିସାରିଛି ମୋର କାମ। ଏଠି ଫାଷ୍ଟ ଘର ବାହାର ସବୁ ଏମିତି ଯେତିକି ଯାହା ଓଳେଇବାର ଓଳେଇ ଦେଲି। ତ ବର୍ଷା ଯୋଗୁଁ ତ ଜାଣିଥିବେ, ପୁରା ଚାରିଆଡ଼େ ପୁରା ପାଣି କାଦୁଅ ଏଇସବୁ। ତ କ'ଣ କରିବା, ସେ ସବୁ ଓଳେଇ ସାରିକି ଆସିଲା ପରେ ତ ସାର୍ଙ୍କର ଗୋଟେ ଡ୍ରେସ୍ ଆଇରନ୍ କରିବାର ଥିଲା, ତ ସେଇଟାକୁ ମୁଁ ଆଇରନ୍ କରିବି। ତ ନେଇକି ଏଠି ପଳେଇ ଆସିଲି। ତ ଆଇରନ୍ କରିବା ବେଳେ ନା, ମାନେ ପ୍ୟାଣ୍ଟ ସବୁ ଯେଉଁ ପୁଅ ପିଲାଙ୍କର ଥାଏ ନା, ସେଇଟାକୁ ଟିକେ ଆଇରନ୍ କରିବା ଟିକେ କଷ୍ଟ ହୁଏ, କାହିଁକିନା ତା'ର ଗୋଟେ ଭାଙ୍ଗ ଥାଏ ନା, ସେଇଟାରେ ଫାଷ୍ଟରୁ ଯେଉଁ ଆଇରନ୍ ହେଇକି ଆସିଥାଏ, ଯେଉଁ ତିଆରି ଯେଉଁଗୁଡ଼ାକ ଥାଏ, ସେଗୁଡ଼ାକ ଏତେ ପ୍ରୋବ୍ଲେମ୍ ହୁଏନି। ଭାଙ୍ଗ ଅଟୋମେଟିକ୍ ମାନେ ଆଗରୁ ଥାଏ, ତ ସେଇ ଅନୁଯାୟୀ ହିଁ ପକାଇଦେଲେ ପୁରା ମାନେ ଇଜି ହେଇଯାଏ। ନହେଲେ ଭାଙ୍ଗ ପକାଇକି କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ ବଙ୍କା ହେଇଗଲେ ଟିକେ ଭଲ ଲାଗେ ନା। ତ ଏଠି ମୁଁ ଫାଷ୍ଟ ପ୍ୟାଣ୍ଟ ସାର୍ଟ ଆଇରନ୍ କରିନେବି। ତାପରେ ସାର୍ ତାଙ୍କର ଯାଇଛନ୍ତି ମାର୍କେଟରୁ ଆଣିବା ପାଇଁ ଖାଇବା। ଆଜି ଘରେ କିଛି ବ୍ରେକଫାଷ୍ଟ ବନେଇବାର ନାହିଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଇରନ୍ ସରିଗଲା। ଏଠି ଚାଉଳରେ ନା ଆମର ଗୋଟେ ଗୋଟେ ମୁନିଆ ପୋକ ହେଇଛନ୍ତି। ତ ମୁନିଆ ପୋକ ଆପଣମାନେ ଜାଣିଛନ୍ତି ନାହିଁ, ମୋତେ କମେଣ୍ଟରେ କହିବେ। ତ ମୁଁ ସେଗୁଡ଼ାକ ହିଁ ଟିକେ ବାଛି ଦେଉଛି।
ଗୁଡୁ କ'ଣ କରୁଛି?
ମୁଁ ଦିଟା ଦେଖୁଥିଲି, ଆଉ ଦିଟା ଷ୍ଟାଣ୍ଡ।
ଦିଟା ଷ୍ଟାଣ୍ଡ, ଦିଟା ଗୁଡୁ, ଦିଟା ବି।
ଦିଟା ମାମା।
ଦିଟା ମାମା? କେମିତି ଦିଟା ମାମା? ଓ, ମିରରରେ ଗୁଡୁ ଆମର ଦେଖିକି କହୁଛି ଦିଟା ଗୁଡୁ, ଦିଟା ମାମା, ଦିଟା ଘର, ସବୁ ଦି
ସରିଗଲା, ଆସିଗଲି ପରିବା କାଟିବା ପାଇଁ। ଭାତ ସେପଟେ ସରିଗଲାଣି, ଡାଲି ବସିଛି। ଆଉ ଏଇଟା ଏଇ ଯେଉଁ କଲରା ନା, ଆମର ମଙ୍ଗଳବାର ଯାଇକି ହାଟରୁ ଆସିଥିଲା, କିନ୍ତୁ ମଙ୍ଗଳବାର ଆଉ ରାତିରେ ଯାଇକି ହାଟରୁ ଆସିଥିଲା। ବୁଧବାର ଦିନରେ ନନଭେଜ୍ ହେଲା, ହେଇପାରିଲାନି। ଆଉ ରାତିରେ ତ ପିତା ଖାଆନ୍ତିନି, ଜାଣିଥିବେ, ପିତା ହେଲାନି। ଗୁରୁବାର ତ ଖାଆନ୍ତିନି ପିତା। ପୁଣି ଆଜି ଶୁକ୍ରବାର, ଅଧା ପଚିଗଲାଣି ଆଉ ଶୁଖି ବି ଗଲାଣି, ଆଉ ଅଳ୍ପ ଥିଲା। ମୁଁ ନଷ୍ଟ, ପଇସା ଦିଆ ହେଇକି ଆସିଛି, ନଷ୍ଟ ହେବ ନା, ମନ ହେଲାନି ଫୋପାଡ଼ିବାକୁ। ଯେତିକି ଯାହା ବାହାରିବ ତାକୁ ଏଇ ଯେଉଁ ଗୁଣ୍ଡି ଆଳୁ ଏଇଆକୁ ମିଶେଇକି ଭାଜିଦେବି, ଆଉ ଦେଖିବା କ'ଣ କରିବା। ଆଉ ଏ ତ ଯେଉଁ ଗରମ ଯେଉଁ ହେଉଛି, ତା ଦେହରେ କିଛି ବି ଖାଇବାକୁ ମନ ହେଉନି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି।
ଦେଖନ୍ତୁ, ଏତିକି ଖରା ପଡ଼ିଲା, ଆଉ ପୁଣି ମୁଁ ସକାଳେ ଫୋପାଡ଼ି ଦେଇଥିଲି କାଢ଼ିକି, ଆଉ ଅଳ୍ପ କିଛି ବାହାରିଲା, ଆଳୁ ଟିକେ ଅଧିକ ହେଇଯାଇଛି। ଏଟାକୁ ଏବେ ଭାଜିଦେବା, ଆଉ କ'ଣ କରିବା।
ସେଇଠି କଲରା ଆଳୁ ଭଜା ବସିଗଲା। ଆଉ ଏଠି ଡାଲି ଛୁଙ୍କ କରୁ କରୁ ନା ଡାଲି ଏଇଠି ଢାଳି ହେଇଗଲା। ଆଉ ମୋ ପାଦ ଦେଖନ୍ତୁ, ଏଇଠି ପୁରା ପଡ଼ିଗଲା, ପୁରା ଏମିତି ପୁରା ପୋଡ଼ା ହେଉଛି ବହୁତ ଜୋରସେ।
ଲଞ୍ଚ ରେଡ଼ି, ଖାଇଦେବା ଆଉ ଖାଇକି ଶୋଇପଡ଼ିବା ଟିକେ। ତାପରେ ମୁଁ ଆପଣମାନଙ୍କୁ ଇଭିନିଂରେ କ'ଣ କଲି ଦେଖାଉଛି।
ଏଇଟା ଦେଖି କେତେ ବଡ଼।
ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି ମୁଁ। ଗୋଟେ ଆଣିକି ଆଇଲି ଆଉ।
କଣ ଆଣିଲ?
ଦେଖ, ଜାଣିପାରିବ।
ଟଙ୍ଗା ଟଙ୍ଗା ଟଙ୍ଗା।
ରହ ରହ, ଦେଖି। କଣ ଏଇଟା?
ଖୋଲ, ଜାଣିପାରିବ।
ଓହୋ, ଏଇଟା ନାକର ବଢ଼ିଆ ଲାଗୁଛି, ପିନ୍ଧେଇ ଦିଅ।
ହଁ। ମୁଁ ପିନ୍ଧେଇ ପାରିବିନି, ଗୋଟେ ଭାଙ୍ଗି ଭାଙ୍ଗି ଯିବ। ତମେ ପିନ୍ଧିଦିଅ ହାତରେ।
ଦେଖା ଦେଖା।
ନା ନା।
ଦେଖା ଦେଖା।
କଣ ତୁ ଗଳେଇବ କି ତୁ?
ନାଇଁ ପକେଇବେ।
ଗଳିଯିବ ବାବା, ଛୋଟିଆଟେ।
ନାଇଁ ବା। ନାଇଁ, ଟିକେ ପକେଇଦେ।
ନାକରେ ସିଙ୍ଗାଣି ଫିଙ୍ଗାଣି ନାହିଁ ତ? ମତେ ଭାରି ଅସନା ଲାଗେ।
ଆଉ ପାଟିରେ
ଦିଅ ଦିଅ।
ହେଲା, ପୁଣି ଦେଲା ମୂର୍ଖଟା କୋଉଠି ଖୋଜିକି ଦେ କୋଉଠି।
ମୋ ମତେ କିନ୍ତୁ ନାକରେ ପିନ୍ଧିବାକୁ ଜମା ଭଲ ଲାଗେ।
ପାଖ ପାଖ ଦେଖୁଛୁ।
ତମ ସାର୍ଙ୍କ ପାଇଁ କେତେ ଚିଲଉ।
ହେଇଯିବ, ହେଇକି ପକେଇବ।
ଟମାଟୋ ପକେଇବା।
ଟମାଟୋ ବି ପଡ଼ିବ। ଭୁଜିଆ କରିବା, ଭୁଜିଆ କରି ଖାଇବା ଭଲ ଲାଗିବ।
ନା, ଆମଲେଟ୍ କରିଦେବା।
ଆମଲେଟ୍ କଲେ ଖାଇବା।
ହୁଁ, ଆମଲେଟ୍ କରିଦେଲେ ଭଲ ଲାଗିବ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।